ଗଜପତି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଦ୍ୱାରା ଆଜି ଜିଲ୍ଲାସ୍ତରୀୟ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ହୋଇଯାଇଛି। ଜିଲ୍ଲାର ସମସ୍ତ ଭୋଟର ଗ୍ରହଣ କେନ୍ଦ୍ର ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ତହସିଲଦାରଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକାଶିତ ହୋଇଅଛି। ଚଳିତ ଭୋଟର ତାଲିକାରେ ଜିଲ୍ଲାର ସମୁଦାୟ ଭୋଟରଙ୍କ ବିବରଣୀ ସୂଚନା ପ୍ରଦାନ କରାଯାଇଛି। 136 ମୋହନା ନିର୍ବାଚନ ମଣ୍ଡଳୀରେ ସମୁଦାୟ ପୁରୁଷ ଭୋଟରଙ୍କ ସଂଖ୍ୟା 1,11,594 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,18,053 ରହିଛି। ସେହିପରି ମୋହନା ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟରଙ୍କ ସଂଖ୍ୟା 2,29,647 ରହିଛି। ସେହିପରି 137 ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 1,03,357 ପୁରୁଷ ଭୋଟର ରହିଥିବା ବେଳେ 1,06,584 ମହିଳା ଭୋଟର ରହିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟରଙ୍କ ସଂଖ୍ୟା 2,09,940 ଜଣ ଭୋଟର ରହିଛନ୍ତି। ସେହିପରି ଭାବେ ଜିଲ୍ଲାର ଦୁଇ ଗୋଟି ବିଧାନସଭା ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,14,950 ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 2,24,637 ରହିଛି। ସମଗ୍ର ଜିଲ୍ଲାରେ ମହିଳା ଓ ପୁରୁଷ ଭୋଟରଙ୍କ ସଂଖ୍ୟା ମିଶାଇଲେ 4,39,587 ଭୋଟର ରହିଥିବା ସୂଚନା ପ୍ରଦାନ କରାଯାଇଛି। ଚୂଡ଼ାନ୍ତ ଭୋଟର ତାଲିକା 2022ରେ ମୋଟ 11,269 ଜଣ ନୂତନ ଭାବେ ନାମ ପଞ୍ଜୀକୃତ କରିଥିଲେ। ଏତଦ୍ ମଧ୍ୟରୁ ଯୁବବର୍ଗର ଭୋଟର 4996 ଜଣ 18ରୁ 19 ବର୍ଷ ବୟସର ନାମ ପଞ୍ଜୀକୃତ କରିଛନ୍ତି। ସେହିଭଳି ଚୂଡ଼ାନ୍ତ ଭୋଟର ତାଲିକା 2022ରେ ଯୋଗ, ବାଦ, ସଂଶୋଧନ ଏବଂ ସ୍ଥାନାନ୍ତର ପ୍ରକ୍ରିୟାରେ 22,290 ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ଏତଦ୍ ମଧ୍ୟରୁ ଅନଲାଇନ୍ ଆବେଦନ 14,127 ଗୋଟି ଫର୍ମ ଏବଂ ଅଫଲାଇନ୍ ଆବେଦନରେ 8163 ଫର୍ମ ଗ୍ରହଣ କରାଯାଇଥିଲା। ସେହିଭଳି ଜିଲ୍ଲାରେ ଭୋଟରଙ୍କ ସଂଖ୍ୟା ନୂତନ ଭାବେ 11,269 ଭୋଟରଙ୍କ ସଂଖ୍ୟା ବଢ଼ିଥିବା ବେଳେ 3163 ଜଣ ବାଦ ପଡ଼ିଥିବା ବେଳେ 6980 ଜଣ ଭୋଟରଙ୍କ ସଂଶୋଧନ କରିଛନ୍ତି। ସେହିଭଳି 217 ଜଣ ଭୋଟର ସ୍ଥାନାନ୍ତର କରାଯାଇଥିବା ସୂଚନା ପ୍ରଦାନ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ମହିଳା ଓ ପୁରୁଷଙ୍କ ଆନୁପାତିକ ହାର 1000ରେ 1042 ମହିଳା ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳ ତଥା ଜିଲ୍ଲା ବିଜେଡ଼ି ସଭାପତି ପ୍ରଦୀପ କୁମାର ନାୟକ, ବାମପନ୍ଥୀ ନେତା ଜେନା ସୁଭାଷ ରାଓ, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାରଣା, ତହସିଲଦାର ତଥା ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ଅଚ୍ୟୁତାନନ୍ଦ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।